ବରୀ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ବରୀ ବଣିକ ସଂଘ ଓ ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆଜି 26/3/2001 ଶୁକ୍ରବାର ସ୍ଥାନୀୟ ଜାଗୁଳେଇ ପୀଠଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଗତ 19/3/2001ରେ ବରୀ ପୋଲିସ ତରଫରୁ ହେଲମେଟ୍ ଚେକିଂ ସମୟରେ ଜନୈକ ନାବାଳକ ଗାଡ଼ିରୁ ପଡ଼ିଯିବାରୁ ସେଠାରେ ଉପସ୍ଥିତ ଥିବା ମହିଳା କନେଷ୍ଟବଳଙ୍କ ଦେହରେ ଆଘାତ ଲାଗିଥିଲା। ମାତ୍ର ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ନାବାଳକକୁ ଅତ୍ୟନ୍ତ ନିର୍ମମ ଭାବେ ପ୍ରହାର କରି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ପ୍ରତିବାଦ କରିବା ସହ ଟାୟାର ଜାଳି ରାସ୍ତାରୋକ କରିବା ଓ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା, ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅସନ୍ତୋଷ ଥମି ନଥିଲା। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ବିଜୟ ସାହାଣୀ, ବରୀ ବଜାର ବଣିକ ସଂଘର ସଭାପତି ଧୀରେଶ ଦ୍ୱିବେଦୀ, ଟ୍ରାକ୍ଟର ମାଲିକ ସଂଘର ସଭାପତି ମାନସ ଜେନାଙ୍କ ସହ ଆଲୋଚନା ପରେ ଘଟଣାର ଆପୋଷ ସମାଧାନ କରାଯାଇଥିଲା। କିନ୍ତୁ ବରୀ ପୋଲିସ ତରଫରୁ ସ୍ଥାନୀୟ ଅଞ୍ଚଳର 22 ଜଣଙ୍କ ନାମରେ ଏକ ମାମଲା ରୁଜୁ କରାଯିବା ପରେ ଉଭୟ ସଂଘ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। 7 ଦିନ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିଶ୍ରୁତି ଅନୁଯାୟୀ ମାମଲା ପ୍ରତ୍ୟାହାର କରାନଯିବା ବରୀ ବଜାର ବଣିକ ସଂଘ ଓ ଟ୍ରାକ୍ଟର ମାଲିକ ସଂଘ ବରୀ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରମ୍ପା ପଞ୍ଚାୟତର ସରପଞ୍ଚ ବିଜୟ କିଶୋର ସାହାଣୀ, ବରିଷ୍ଠ ନାଗରିକ ଅଶୋକ କୁମାର ଦାସ, ଟ୍ରାକ୍ଟର ମାଲିକ ସଂଘର ସଭାପତି ମାନସ ଜେନା, ପ୍ରମୋଦ ଜେନା, ସୁମନ୍ତ ପଣ୍ଡା, ଧୀରେଶ ଦ୍ୱିବେଦୀ, ନିରଞ୍ଜନ ମହାନ୍ତି, ଅଭୟ ପଣ୍ଡା ଓ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମାନସ ଜେନା, ସଭାପତି, ଟ୍ରାକ୍ଟର ଆସୋସିଏସନ୍ ମାଲିକ ଆସୋସିଏସନ୍ ସଂଘ, ବରୀ। ମୁଁ ଘଟଣା ଦିନ ସମାଧାନରେ ସହଯୋଗ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆସାମୀ ହିସାବରେ ଗଣାଯାଉଛି। ତେଣୁ ଏଇଟା ମୋତେ ବହୁତ ଦୁଃଖ ଲାଗୁଛି ଏବଂ ମୋ ସାଙ୍ଗରେ ମଧ୍ୟ ଅନ୍ୟ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ମଧ୍ୟ ଆସାମୀ ଭାବରେ ବର୍ତ୍ତମାନ ପରିଚିତ। ତେଣୁ ସେ କଥା ମଧ୍ୟ ଦୁଃଖ ଲାଗୁଛି ଏବଂ ବେଶୀ ଦୁଃଖ ଲାଗୁଛି ଯେ ବରୀ ପୋଲିସ ଏବଂ ବରୀର ସମଗ୍ର ଜନତାଙ୍କ ଆଗରେ ମାଡ଼ ଖାଇଥିବା ପିଲାଙ୍କ ବିରୁଦ୍ଧରେ ବରୀ ପୋଲିସ ଗୋଟେ ଏଫଆଇଆର୍ ଦେଲେ, କିନ୍ତୁ ଆକ୍ରାନ୍ତ ହୋଇଥିବା ପିଲା ସିଏ ଯେଉଁ ମାଡ଼ ଖାଇଲା, ସେଟା କ'ଣ ପୋଲିସକି ଦେଖାଗଲାନି? ମହିଳା କନେଷ୍ଟବଳଙ୍କ ମାଡ଼ ପୋଲିସକି ଦେଖାଗଲା, ତା ସପକ୍ଷରେ ଅନ୍ୟ ଏକ ପୋଲିସ ବରିଷ୍ଠ ଅଧିକାରୀ ଗୋଟେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଯେଉଁ ପିଲାଟି ମାଡ଼ ଖାଇଲା ସିଏ କ'ଣ ତାଙ୍କୁ ଦେଖାଗଲାନି? ତା ସପକ୍ଷରେ ତ ପୋଲିସ ଦେଇପାରିଥାନ୍ତେ, ତା ସପକ୍ଷରେ ପୋଲିସ ଗୋଟେ ଏଫଆଇଆର୍ ଦେଇପାରିଥାନ୍ତେ, ସେ କଥା ଦେଇନାହାନ୍ତି। ଏଇଟା ମଧ୍ୟ ଦୁଃଖଦାୟକ ଘଟଣା। ଏବଂ ବରୀ ଅଞ୍ଚଳରେ, ବରୀ ଭଳି ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଯେଉଁଟାକି ବରୀ ସମଗ୍ର ଲୋକଙ୍କୁ ମର୍ମାହତ କରିଛି। ତେଣୁ ଆଗାମୀ ଦିନରେ ପ୍ରକୃତ ନ୍ୟାୟ ନ ପାଇଲେ ଯେ ବରୀରେ ଜନବିକ୍ଷୋଭ ନିଶ୍ଚିନ୍ତ ଭାବରେ 7 ଦିନ ଭିତରେ ହେବ। ତେଣୁ ମୋର କହିବା କଥା, ଏ 7 ଦିନ ଭିତରେ ଯଦି ଘଟଣାର ସମାଧାନ ନ ହୁଏ, ତାହେଲେ ଏ ଯେଉଁ ବରୀର ବରୀ ଟ୍ରାକ୍ଟର ଆସୋସିଏସନ୍ ଏବଂ ବରୀ ଯେଉଁ ମାଲିକ ମାନେ ଆମର ବଣିକ ସଂଘ ଏବଂ ବରୀର ସମଗ୍ର ଜନତାଙ୍କ ତରଫରୁ ବିଶାଳ ବିକ୍ଷୋଭର ଯୋଜନା କରାଯିବ।
ଦେଖନ୍ତୁ, ସେଦିନ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଘଟିଥିବା ଯେଉଁ ପୋଲିସ କର୍ମଚାରୀ ଜଣକ କିଛି ଦଣ୍ଡ ପାଇବା ପାଇଁ ଆପଣଙ୍କ ଉପରେ ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି କହିଥିଲେ ଆପଣଙ୍କୁ ଘଟଣାସ୍ଥଳରେ, ତାପରେ ଆପଣଙ୍କର ଘଟଣା ବନ୍ଦ ହୋଇଥିଲା। ତ ସେ ଦିଗରେ କିଛି ପଦକ୍ଷେପ ନେଇଛନ୍ତି କି?
ଏପର୍ଯ୍ୟନ୍ତ ପଦକ୍ଷେପ ନେବାର କିଛି ଅନୁଭବ ହେଉନାହିଁ, ନେଇନାହାନ୍ତି ବୋଧହୁଏ। କାରଣ ସେ ପିଲା ବରୀ ମା ବଜାରରେ ଛାତି ଖୋଲିକିରି ବୁଲୁଛି ଏବଂ ତା ଉପରେ ଯଦି କିଛି ଆକ୍ସନ୍ ନିଆଯାଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିଥାନ୍ତୁ। ତେଣୁ ସେଭଳି କିଛି ପଦକ୍ଷେପ ନିଆଯାଇନି। ଆଜି ମଧ୍ୟ ସେ ପିଲା ଗପୁଥିଲା ଯେ ଆମେ ହେଲୁ ପୋଲିସ ବାଲା, ଆମେ ମାରିବୁ, ଯଦି କୌଣସି ଲୋକ ପ୍ରତିବାଦ କରେ ତାହେଲେ ଆମେ ତାକୁ ନକ୍ସଲ ଆଖ୍ୟା ମଧ୍ୟ ଦେଇପାରିବୁ।
ଏକଥା କିଏ କହିଥିଲେ?
ଏକଥା ପପି ବାବୁ, ଯେଉଁ ପୋଲିସ ପିଲା, ସେ ଜଣ କନେଷ୍ଟବଳ, ସେ ଏକଥା ଗପୁଥିଲାର ମୁଁ ଏବଂ ମୋ ସାଙ୍ଗରେ ଥିବା ବାବୁ ମଧ୍ୟ ସେ କଥା ଶୁଣିଛି। ଆଉ ଅନ୍ୟମାନେ ମଧ୍ୟ ପ୍ରାୟ ଯେଉଁ ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ମୁଁ ସେ ପିଲାମାନଙ୍କୁ କିନ୍ତୁ ଚିହ୍ନିନି। ଆଲୋଚନା ତାଙ୍କ ସାଙ୍ଗରେ ସେ କରୁଥିଲେ।
ବୀରେଶ ଚନ୍ଦ୍ର ଦ୍ୱିବେଦୀ, ବଜାର କମିଟି ସଭାପତି ହିସାବରେ ଏତିକି କହୁଛି, ସେଦିନ ଯେଉଁ ପ୍ରକାର ଏଠି ତ୍ରୁଟି ପୋଲିସମାନେ କଲେ, ତାର ସମାଧାନ ହେଲା ପରେ ଯେଉଁ ବ୍ୟକ୍ତିମାନଙ୍କ ନାଁରେ ମାନେ ବିନା ଦୋଷରେ ଯେଉଁମାନେ କିଛି ମୀମାଂସାରେ ଥିଲେ, ସେମାନଙ୍କ ନାଁରେ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଯଦି ଏହାର ସଠିକ ବିଚାର ନ କରାଯାଏ, 7 ଦିନ ଭିତରେ ଇଏ ମହା ଆନ୍ଦୋଳନରେ ପରିଣତ ହେବ।
ସିନିୟର ନାଗରିକମାନେ, ବରୀ କମିଟି, ଆମ ବଜାର କମିଟି, ବରୀର ଜନସାଧାରଣ ପ୍ରବଳ ନିନ୍ଦା କରୁଛୁ। କାରଣ ହଜାର ବର୍ଷ ଭିତରେ ବୋଧେ ବରୀ ମାଉଣ୍ଟ ହେଲା ଦିନଠୁ ଏମିତି ଅମାନୁଷିକ ଘଟଣା କେବେ ହେଇନଥିଲା। ଏଇଟା କିଛି ବ୍ୟକ୍ତି, ଜ୍ୟେଷ୍ଠ ସ୍ୱାସ୍ଥ୍ୟ ଗୋଷ୍ଠୀ ବ୍ୟକ୍ତି ଏଇଟା ତିଆରି କରୁଛନ୍ତି ବରୀର ମାନ ମହତ୍ଵକୁ ଲୁଣ୍ଠନ କରିବା ପାଇଁ। ତେଣୁ ଏ ପ୍ରକାର ଘଟଣା ଯେଉଁମାନେ ସମ୍ପୃକ୍ତ ରହିବେ, ସେମାନଙ୍କୁ ବରୀ ଜନସାଧାରଣ କେବେ ଛାଡ଼ିବେ ନାହିଁ। ସଂଗ୍ରାମ ହେବ ଏବଂ ସଂଗ୍ରାମରେ ଆହୁତି ପଡ଼ିବେ ସେଇମାନେ। କାରଣ ଇଏ ଗୋଟେ ଶହୀଦ ପୀଠ, ଇଏ ଗୋଟେ ବଦାନ୍ୟ ବ୍ୟକ୍ତି ଦାନ କରିଥିଲା ଏଠି ଲୋକମାନଙ୍କର ଭଲ କାମ ପାଇଁ। ଏଠି ଏ ପ୍ରକାର କାମ ଅମାନୁଷିକ କାମ ପାଇଁ ନୁହେଁ। ଗୋଟେ ନିରୀହ ନାବାଳକ ପିଲା, ତାକୁ ଅମାନୁଷିକ ଭାବରେ ମାଇଲେ। ଆଡ଼ିସନାଲ ଏସ୍ପି ଗୋଟେ ଯାଜପୁର ଜିଲ୍ଲାର ତୃତୀୟ ବଡ଼ ଅଫିସର, ସେ ଉପସ୍ଥିତ ରହିବା ପରେ ଜଣେ ଆଇଆଇସି ସାହସ କରୁଛି ଏଫଆଇଆର୍ ଦେବା ପାଇଁ ବରୀର ଜନସାଧାରଣଙ୍କ ଉପରେ? ଯେଉଁମାନେ ନ୍ୟାୟ ପାଇଁ ଯାଇଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ। ଏଇଟା କି ପ୍ରକାର କଥା? ଅତି ନିନ୍ଦନୀୟ କଥା, ଅମାନୁଷିକ କଥା, ଅମାନବତା କଥା।
କ'ଣ ଦାବି ରହିବ? ଆଡିସନାଲ ଏସପି ଆସି ଯୋଉ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ସେମାନେ ଫମ୍ପା ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କର କିଛି ମାନେ କ୍ଷମତା ନାହିଁ। ଲୋକଙ୍କୁ ହଇରାଣ କରିବା ତାଙ୍କର ମାନସିକତା ସବୁବେଳେ ଅଛି ଏବଂ ସବୁବେଳେ ରହୁଛି। ଆଉ ସବୁଠାରୁ ପୁଲିସ ପ୍ରଶାସନକୁ ଆମେ ନିନ୍ଦା କରୁଛୁ ତାଙ୍କର ଏ ପ୍ରକାର କାର୍ଯ୍ୟ ପାଇଁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।